ସବୁଜ ସୁନ୍ଦର ପରିବେଶ ସୃଷ୍ଟି ପାଇଁ ବନୀକରଣ ଏକମାତ୍ର ବିକଳ୍ପ। ତେବେ ପାରଳାଖେମୁଣ୍ଡିରେ ଏହି ଯୋଜନା ପ୍ରତି ଧ୍ୟାନ ଦିଆଯାଉନଥିବା ଅଭିଯୋଗ ହେଉଛି। କାରଣ ଚାରା ଉତ୍ପାଦନ ପାଇଁ 2013ରେ ହୋଇଥିବା ଏକମାତ୍ର ଉତ୍ପାଦନ କେନ୍ଦ୍ର ଏବେ ବାଟବଣା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ଏବେ ଅବହେଳିତ। ପ୍ରାୟ 12 ହେକ୍ଟର ଜମିରେ ଥିବା ଏହି କେନ୍ଦ୍ରକୁ 2013-14 ଆର୍ଥିକ ବର୍ଷରେ ବନ ବିଭାଗ ନିଜ ଅଧୀନକୁ ନେଇଥିଲା। ଏହାର ଭିତ୍ତିଭୂମିର ବିକାଶ ପାଇଁ 2 କୋଟିରୁ ଅଧିକ ଟଙ୍କା ବ୍ୟୟ କରିଥିଲା। ବର୍ଷକୁ 4 ଲକ୍ଷ ବିଭିନ୍ନ ଚାରା ଉତ୍ପାଦନ କରିବା ସହ ବିଭିନ୍ନ ସ୍ଥାନରେ ବନୀକରଣ ପାଇଁ ଚାରା ଯୋଗାଇବା ଲକ୍ଷ୍ୟରେ ଏହା ଆରମ୍ଭ ହୋଇଥିଲା। କିନ୍ତୁ ଏ କେନ୍ଦ୍ରରୁ ଏବେ ଲକ୍ଷେ ଚାରା ମଧ୍ୟ ଉତ୍ପାଦନ ହୋଇପାରୁନି। ଏହାର ରକ୍ଷଣାବେକ୍ଷଣ ପାଇଁ ଜଣେ ବି ବନରକ୍ଷୀଙ୍କୁ ନିୟୋଜିତ କରାଯାଇ ନାହିଁ। ମାତ୍ର 5 ଜଣ ଦିନ ମଜୁରିଆଙ୍କ ହାତରେ ଚାଲିଛି ଏହି କେନ୍ଦ୍ର।
ସେଠି ଷ୍ଟାଫ୍ ବହୁତ କମ୍। ସରକାର ଜିଲ୍ଲାରେ ଉନ୍ନତି କରିବା ପାଇଁ, ଜିଲ୍ଲାରେ କରିବା ପାଇଁ ସବୁ କରୁଛନ୍ତି, କିନ୍ତୁ ସଫିସିଏଣ୍ଟ ଷ୍ଟାଫ୍ ଦେଉନାହାନ୍ତି। ତଦ୍ୱାରା ବର୍ଷକୁ 4 ଲକ୍ଷ ଚାରା ଉତ୍ପାଦନ କରିବା ଜାଗାରେ ବର୍ତ୍ତମାନ ଲକ୍ଷେ ଚାରା ଉତ୍ପାଦନ କରିପାରୁଛନ୍ତି।
କୋଟି କୋଟି ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବା ପରେ ମଧ୍ୟ ସେଣ୍ଟ୍ରାଲ ନର୍ସରୀରେ ଯେତିକି ଚାରା ଉତ୍ପାଦନ ହେବା କଥା ବର୍ଷକୁ, ତାର 20% ବି ହେଉନାହିଁ, ଯଦ୍ୱାରା ଆମେ ସବୁଜ ଭାରତର ସ୍ୱପ୍ନ ଦେଖୁଛେ, ତାହା ଦିବା ସ୍ୱପ୍ନ ହିଁ ରହିଯାଇଛି।
ଏ ସମ୍ପର୍କରେ ଆମେ ପାରଳାଖେମୁଣ୍ଡି ଏସିଏଫ୍ଓଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଏହାର ତଦାରଖ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ପର୍ଯ୍ୟାପ୍ତ କର୍ମଚାରୀ ନଥିବାରୁ ସମସ୍ୟା ଦେଖାଯାଉଛି।
ଜଣେ ଫରେଷ୍ଟର ବି ରହିବା କଥା ସ୍ଥାୟୀ ଭାବରେ, ଜଣେ ଫରେଷ୍ଟ ଗାର୍ଡ଼ ଆଉ ୱାଚର୍ସ ମାନେ ବି ରହିବା ଦରକାର। ତେଣୁ ଯେତିକି ଅଛି 10-12 ଜଣ ସବୁବେଳେ ରହିବା କଥା ଆକ୍ଚୁଆଲି ସେଠି। ନାଇଁ, ଅସ୍ଥାୟୀ ତ କେବଳ ଲେବରର ମାନେ ଅସ୍ଥାୟୀ। ଆମର ଜଣେ ଫରେଷ୍ଟ ଗାର୍ଡ଼ ଅଛନ୍ତି, ବନପାଳ ବି ଜଣେ ଅଛନ୍ତି, ରେଞ୍ଜ ଅଫିସର ଅଛନ୍ତି, ଦେଖାଶୁଣା ସବୁ କରୁଛନ୍ତି। ଆମେମାନେ ବି ମଝିରେ ମଝିରେ ଯାଉଛୁ।
ପରିବେଶର ସୁରକ୍ଷା ପାଇଁ ବନୀକରଣ ଏକମାତ୍ର ବିକଳ୍ପ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି, କିନ୍ତୁ ଆନ୍ତରିକତାର ଅଭାବ କାରଣରୁ ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଉଥିବା ବେଳେ ପରିବେଶ ସୁରକ୍ଷା ଯୋଜନା ଯୋଜନାରେ ହିଁ ରହିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।